Channel Life is a Journey. ଆଜି ଆମେ ଭାଇ ଭଉଣୀ ତିନି ଜଣ ଯାକ ଆସିକି ପହଞ୍ଚି ସାରିଛୁ। ଏ ମୋ ସାନ ଭାଇଟା ଆଉ ଏଇଟା ମୋ ବଡ଼ ଭାଇଟା। ଏବେ ଆମେ ତିନି ଜଣ ଯାକ ଆସିକି ପହଞ୍ଚି ସାରିଛୁ ଗୋପାଳିରେ। ଆଉ ଚାଲନ୍ତୁ ଦେଖିବା ଗୋପାଳ ପ୍ରସାଦ ଏଇଟା, କିନ୍ତୁ ସମସ୍ତେ ଗୋପାଳ ହିଁ କୁହନ୍ତି। ଆଉ ଚାଲନ୍ତୁ ଦେଖିବା ଗୋପାଳ ପ୍ରସାଦ କେମିତି। ବଢ଼ିଆ ଶାନ୍ତ ପରିବେଶଟା ଏଇଟା ବି ଜଙ୍ଗଲ ପାହାଡ଼ ଭିତରେ। ଆପଣ ତ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାରେ ଦେଖିଥିବେ, ଆମେ ବହୁତ ସାରା ଜାଗା ଯାଇଥିଲୁ। ଆଉ ତା ଭିତରେ ଗୋଟେ ବାଘୁଆପଲ୍ଲୀ ଥିଲା, ସେଇଟା ପାହାଡ଼ ଜଙ୍ଗଲ ଭିତରେ ଥିଲା। ଆଉ ଗୋପାଳଟା ବି ସେମିତି ପାହାଡ଼ ଜଙ୍ଗଲ ଭିତରେ ଅଛି। ଚାଲନ୍ତୁ ଦେଖିବା ଗୋପାଳୀ। ଆଉ ଏପଟେ ଅଛି ୱାଟର ଫାଉଣ୍ଟେନଟା। ଏଠି ୱାଟର ଡ୍ୟାନ୍ସ ହୁଏ, ଇଭିନିଂ ଟାଇମ୍ରେ ହୁଏ। ଲାଇଟ୍ ବି ଲାଗିଛି, ସବୁ ବଢ଼ିଆ ଲାଗେ। ଇଭିନିଂ ଟାଇମ୍ରେ ଭିଉଟା ବି ବଢ଼ିଆ ଆସେ। ଆଉ ଏଇଟା ହେଲା ଫୁଲ୍ ଗେଟ୍। ଆଉ ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ ଦେଖି ସାରିଲା ପରେ ବାହାର ଦେଖିବା। ଏଇଟା ରାଧାକୃଷ୍ଣ ମନ୍ଦିର ନା, ସେଥିଲାଗି ସବୁଆଡ଼େ ରାଧାକୃଷ୍ଣଙ୍କର ବିଭିନ୍ନ ପ୍ରକାର କାହାଣୀ ଚିତ୍ରରେ ଦର୍ଶାଯାଇଛି। ଆଉ ଏଠି ଏବେ ଭଜନ ସଂକୀର୍ତ୍ତନ ଚାଲିଛି, ଚାଲନ୍ତୁ ଦେଖିବା ଟିକେ। ତମେ ଠାକୁରଙ୍କୁ ଦର୍ଶନ କରିସାରିଲୁଣି। ଆଉ ଚାଲନ୍ତୁ ଟିକେ ବାହାରେ ସବୁଆଡ଼େ ବୁଲିବା। ଆଉ ଏଠି ପିଲାଙ୍କ ପାଇଁ ବହୁତ ସାରା ମାନେ ଖେଳିବା ପାଇଁ ଅଛି। ଚାଲନ୍ତୁ ଯିବା, ଦେଖିବା ଆଉ ଟିକେ ଖେଳିକି ମସ୍ତି କରିବା। ଏପଟ ସାଇଡ଼୍ ଗେଟ୍ଟା ବନ୍ଦ ଅଛି। ଆମେ ଚାଲନ୍ତୁ ଆର ପଟେ ବୁଲିକି ଯିବା। ଆପଣମାନଙ୍କୁ ଗୋପାଳ ପ୍ରସାଦଟା କେମିତି ଲାଗୁଛି? I Hope ଆପଣମାନଙ୍କ ସମସ୍ତଙ୍କୁ ବହୁତ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ମୋ ଚ୍ୟାନେଲର ନ୍ୟୁ ନ୍ୟୁ ନୋଟିଫିକେସନ୍ ଶୀଘ୍ର ମିଳିଯିବ। ଆଉ ଏଇଠୁ ଦେଖନ୍ତୁ, ମନ୍ଦିରର ଫୁଲ୍ ଗେଟ୍ଟା ଦେଖାଯାଉଛି ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ଗୋଟେ ଅଛି ଚକ୍ର। ଏଇଟା ହେଉଛି ମାନେ ଫଟୋ ଉଠେଇବା ପଏଣ୍ଟ ଗୋଟେ କହିବାକୁ ଗଲେ ଠିକ୍ ହେବ। ଏଇଠି ସମସ୍ତେ ଛିଡ଼ା ହେଇକି ଫଟୋ ଉଠାନ୍ତି ଆଉ ବହୁତ ବଢ଼ିଆ ବି ଲାଗେ। ଆଉ ଏଇ ମନ୍ଦିରଟା ଟୋଟାଲ ମାନେ ଫୁଲ୍ କାମ ହେଇସାରିନି, ଅଳ୍ପ ଅଳ୍ପ କାମ ହେଇଛି। ଏଠି ଯଜ୍ଞ ଘରଟା ଅଛି।
ଯଜ୍ଞ କୁଣ୍ଡ ଅଛି। ଆଉ ଏଠି ଜଗତର ନାଥ ଜଗନ୍ନାଥ ଅଛନ୍ତି। ଯଜ୍ଞ ହେଉଥିଲା ଜଗନ୍ନାଥଙ୍କ ପାଖରେ, ତ ଯଜ୍ଞ ସରିଗଲାଣି। ଏଠି ଦେଖନ୍ତୁ, ଦୁଇଟା ମୟୂର ଅଛନ୍ତି। ଏଠି ଗୋଟେ ଆଉ ଏପଟ ସାଇଡ଼ରେ ଗୋଟେ। ତାଙ୍କର ପୁଚ୍ଛ ନାହିଁ, କିନ୍ତୁ ଦୁଇଟା ମୟୂର ଅଛନ୍ତି। ସେ ଏପଟକୁ ଅନଉଛି, କାଳେ ତାକୁ ମୁଁ କ'ଣ ଖାଇବାକୁ ଦେବି କ'ଣ। କିନ୍ତୁ ଆମେ ଖାଇବାକୁ କିଛି ଆଣିନୁ। ସେମାନେ ଭାତ ଖାଉଛନ୍ତି। ସେଠି ତାଙ୍କର ପ୍ଲେଟ୍ରେ ଭାତ ଅଛି।
ଏଇଟା ଆମେ ଦେଖିନଥିଲେ ନା, ଏବେ ରଖିଛନ୍ତି।
ହୁଁ।
ତାଲା ପଡ଼ିଛନ୍ତି।
ନହେଲେ ଉଡ଼ିକି ପଳେଇବେନି। ଆମେ ତ ରାଧାକୃଷ୍ଣ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲେ। ଏବେ ଚାଲନ୍ତୁ ଟିକେ ଖେଳ ଆଡ଼େ ଯିବା ଆଉ ଟିକେ ଖେଳିକି ଏନ୍ଜୟ କରିବା। ଏଠି ଗୋଟେ ଇମିଟେସନ୍ ଦୋକାନ ବି ଅଛି ଆଉ ଏଠି ଆଇସ୍କ୍ରିମ୍ ବିକ୍ରି ହେଉଛି। ଏଠି ଖସଡ଼ା ଅଛି, ବହୁତ ସାରା, ବହୁତ ଡିଜାଇନର ଖସଡ଼ା ଅଛି। ଆଉ ଏଠି ଦୋଳି ବି ଅଛି। ଆମେ ଏଇଲେ ସବୁ ତିନି ଭାଇ ଭଉଣୀ ଯାକ ଟିକେ ଖେଳିକି ମସ୍ତି କରିବୁ ଆଉ ଆପଣମାନେ ଦେଖିବେ। ସେପଟେ ବି ଦୋଳି ଅଛି, ସେପଟେ ବି ଗୋଟେ ରୋଲ୍ ଖସଡ଼ାଟେ ଅଛି। ଖେଳିବାକୁ ରେଡ଼ି ହେଇଯାଇଛୁ ଆମେ, ଏବେ ଖେଳିବୁ। ଆପଣମାନେ ଟିକେ ଦେଖନ୍ତୁ ଆମେ କେମିତି କ'ଣ ସବୁ ଖେଳୁଛୁ। ଚାଲ।
ଏଇ ଖେଳଟା, ଏଇ ଘୁଷୁରାଟା ଟିକେ।
ଏଇଟା ଭଲରେ ଘୁଷୁଡୁନି।
ଏଇଟା ଦେଖ ନା, ଏଇଟାରେ ତିନି ଜଣ ଯାକ।
ଏଇଟା ପୁରା ଛୋଟ ଘୁଷୁଡ଼ାଟେ।
ଦେଖ ମୁଁ କେମିତି ଘୁଷୁଡୁଛି।
ଏଇପଟକୁ ଆ, ଏଇପଟକୁ ଆ। ହାଏ ଫ୍ରେଣ୍ଡସ୍, ମୁଁ ଏବେ ଗୋଟେ ଗୁମ୍ଫା ଭିତରେ ଅଛି। ମୁଁ ଆପଣମାନଙ୍କ ପାଖକୁ ଆସୁଛି। ଆକ୍ଚୁଆଲି ମୁଁ ଭଲରେ ଘୁଷୁଡ଼ି ପାରୁନି, ମୁଁ ଟିକେ ବଡ଼ ହେଇଗଲିଣି ତ। ମୁଁ ଆଗରେ ଛୁଆ ହେଇଗଲେ ଆଉ ଟିକେ ଭଲରେ ଘୁଷୁଡ଼ି ପାରିବି। ତ ଆମେ ଖସଡ଼ା ସବୁ ଖେଳି ସାରିଲୁ ଆଉ ଏବେ ମୋର ଦି ଭାଇ ଯାକ ଆସିକି ଏଠି ଟିକେ ଦୋଳି ଖେଳି ଦେଉଛନ୍ତି। ସେମାନେ ଏଠି ଦୋଳି ଖେଳନ୍ତୁ, ମୁଁ ଯାଉଛି ଆରପଟ ଦୋଳିରେ ଖେଳିବି। ମୁଁ ଯେମିତି କହିଲି ମୁଁ ଆରପଟ ଦୋଳିରେ ଖେଳିବି ବୋଲି, ସେମାନେ ଏପଟ ଦୋଳି ଛାଡ଼ି ଦେଇକି ପଳେଇଲେ। ମୁଁ ଯାଉଛି ଏପଟ ଦୋଳିରେ ଖେଳିବି, ସେମାନେ ସେପଟ ଦୋଳିରେ ଖେଳୁଥାନ୍ତୁ। ସେତିକି ଖେଳିବା, ବେଶୀ ଖେଳିଲେ ମୁଣ୍ଡଟା ବୁଲେଇବ। ସେତିକି ଖେଳିବା।
ଗୋଟେ କାମ ଚାଲିଛି।
ଏପଟେ ସବୁ କାମ ଚାଲିଛି। ଏଗୁଡ଼ା କ'ଣ ହେବ ମୁଁ ତ ଜାଣିନି। ଏପଟେ ସିଡ଼ି ବି ସବୁ ଅଛି। ଦେଖିବା ନେକ୍ସଟ ଆଉ କେତେବେଳେ ଆସିବା। ଆଉ କେତେବେଳେ ଆସିଲା ବେଳକୁ ଯଦି କାମ ସରିଯାଇଥିବ, ତାହେଲେ ଦେଖିବା ଏପଟ ସାଇଡ଼ଟାରେ କ'ଣ ହେଉଛି। ଏଠି ଦି ଭାଇ ଯାକ ଆସିକି କହିଲେ କି ଦୋଳି ଖେଳିବେ ବୋଲି, କିନ୍ତୁ ଦି ଜଣ ଯାକ ଆସିକି ରୋଲରରେ ଖେଳୁଛନ୍ତି, ରୋଲର ଖସଡ଼ାରେ। ଆରେ, କିଏ କୋଉ ପଟେ ଆସୁଛ? ଚାଲ।
ମୁଁ ବସିଛି।
ସେମାନେ ଦି ଜଣ ଯାକ ଯିବେନି କି ମତେ ଯିବାକୁ ବି ଦେବେନି। ଚାଲୁନା ରେ। ମୁଁ ଆଜି ଏଇଠି ବସିବି ଧ୍ୟାନମଗ୍ନରେ। ସେମାନେ ଯାଇସାରିଲା ପରେ ମୁଁ ଯାଇକି ଯିବି। ଏଇଟାରେ ତ ପୁରା ମଜା ଆସିଗଲା।
ମତେ କାଟୁଛି।
ଠିଆ ହନା, ଛୋଟ ହେଲେ ଉଠି ପଡ଼ିବୁ।
ଆପଣମାନେ ତ ଦେଖିଲେ ଆମେ କେମିତି ଖେଳିଲୁ ଆଉ ଆମେ ଏଇଠି ବହୁତ ସାରା ମଜା କଲୁ। ଚାଲନ୍ତୁ ଏବେ ଏପଟ ସାଇଡ଼ଟା ଦେଖିବା।
ଆପଣମାନେ ତ ସବୁବେଳେ ଶୁଣିଥିବେ ବାଘ ହରିଣକୁ ଖାଏ, କିନ୍ତୁ ଏଠି ହରିଣଟା ବାଘ ପାଖରେ କରୁଛି କ'ଣ? କାହିଁ ବାଘ ତ ହରିଣକୁ ଖାଉନି। ଆଉ ବାଘର ଲାଞ୍ଜଟାକୁ ଟିକେ ଧ୍ୟାନରେ ଦେଖନ୍ତୁ। ଆକ୍ଚୁଆଲି ହେଇଛି କ'ଣ, ହରିଣ ବୋଧେ ତାକୁ କାମୁଡ଼ି ଦେଇଛି ତା ଲାଞ୍ଜଟାକୁ, କି ତା ଶିଙ୍ଗରେ ବୋଧେ ତାକୁ ଦିଖଣ୍ଡ କରିଦେଇଛି, ସେଥିଲାଗି ବାଘ ତାକୁ ଡରିକି ଖାଉନି। ଆଉ ଏଠି ଆଉ ଗୋଟେ ହରିଣ ଅଛି। ଆଉ ଏଠି ଗୋଟେ ୱାଟର ଫାଉଣ୍ଟେନ୍ ଅଛି, ବଟ୍ ଏଇଟା ୱାଟର ଫାଉଣ୍ଟେନ୍ଟାକୁ ଚଲଉନାହାନ୍ତି, କେବଳ ତଳେ ୱାଟର ତକ ଜମିକି ଅଛି।
ଏପଟ ସାଇଡ଼୍ ଦେଖନ୍ତୁ। ଆଉ ଏପଟ ସାଇଡ଼ଟା ପୁରା ପାହାଡ଼ ଜଙ୍ଗଲ ଭିତରେ ଅଛି, ଦେଖାଯାଉନି ସେତେ। ଏଗୁଡ଼ା ସବୁ କଲର୍ ଫେଡ଼୍ ହେଇଗଲାଣି। ଆମେ ଆଗରୁ ଥରେ ଆସିଲୁ, ସେଇ ଟାଇମ୍ରେ ନୂଆ ନୂଆ ହେଇଥିଲା। ସେପଟ ସାଇଡ଼୍ଟା ଯେଉଁ କାମ ହେଉଛି, ବୋଧେ ସେଇ କାମଟା ସରିଲା ପରେ ବୋଧେ ଏଇଟା ଆଉଥରେ କଲର୍ ଦିଆହେବ। ଆପଣମାନେ ତ ଦେଖିଥିଲେ ପ୍ରିଭିୟସ୍ ଭିଡ଼ିଓରେ, ଯେଉଁ ଦେଖିଥିବେ ବାଘୁଆପଲ୍ଲୀ ଯେଉଁ ଆମେ ଯାଇଥିଲୁ, ସେଇଟା ଆଉଥରେ କଲରିଂ କରାହେଉଥିଲା ସବୁଆଡ଼େ। ବୋଧେ ଏଇଟା ବ୍ୟାକ୍ ସାଇଡ଼୍ଟା କାମ ସରିଲେ ବୋଧେ ଏପଟ ସାଇଡ଼୍ ଗୁଡ଼ା ଆଉଥରେ କଲର୍ ଦିଆହେବ। ଆଉ କେତେବେଳେ ଆସିଲେ ଦେଖିବା କଲର୍ ଦିଆହେଉଛି କି ନାହିଁ। ଆମର ଏଇଟା ଆମ ଘରଠୁ ଅଳ୍ପ ବାଟରେ ଅଛି, ସେଥିଲାଗି ଆମେ ଭାଇ ଭଉଣୀ ତିନି ଜଣ ଯାକ ମିଶିକି ଆସିଛୁ ହେରି ବୁଲିବାକୁ। ଆଉ ଏମିତି ଆସି ଆସି ଆମେ ଏବେ ଗେଟ୍ ପାଖରେ ପହଞ୍ଚିଗଲୁ। ଆମମାନଙ୍କର ତ ବୁଲାବୁଲି ସରିଗଲା। ଏବେ ଚାଲନ୍ତୁ ଟିକେ ଆଇସ୍କ୍ରିମ୍ ଖାଇଦେବା। ଆଇସ୍କ୍ରିମ୍ ଖାଇକି ଘରକୁ ଯିବା। ଆଇସ୍କ୍ରିମ୍ ପାଖକୁ ଆସିଛୁ ହେରି। ତୁ କେଉଁ ଆଇସ୍କ୍ରିମ୍ ଖାଇବୁ ପାପୁନ? କୋନ୍ ଆଇସ୍କ୍ରିମ୍ ଖାଇବୁ? ଗୋଟେ କୋନ୍ ଆଇସ୍କ୍ରିମ୍ଟା ଦିଅନ୍ତୁ ନେ। ଆଉ ବି କି ତୁ କେଉଁ ଆଇସ୍କ୍ରିମ୍ ଖାଇବୁ? ଖାଇବୁନି? ଖାଇବନି। ଆଉ ଗୋଟେ କୋନ୍ଟେ ଦେଇଦିଅନ୍ତୁ। ଆମର ତ ଗୋପାଳ ପ୍ରସାଦଟା ବୁଲା ସରିଗଲା। ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ବାଏ।